ରାସ୍ତା ନାହିଁ, ହନ୍ତସନ୍ତ ଗ୍ରାମବାସୀ। ବାରମ୍ବାର ଅନୁରୋଧ ସତ୍ତ୍ୱେ ମିଳୁନି ସୁଫଳ। ରାଏପାଲି ଗ୍ରାମକୁ ରାସ୍ତା ତିଆରି ନ ହେବାରୁ ହରଡ଼ଘଣାରେ ସମୂହ ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଗାଇବାହାଲ ପଞ୍ଚାୟତ ଅନ୍ତର୍ଗତ ରାଏପାଲି ଗ୍ରାମବାସୀ ଏବେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଯଦି ତାଙ୍କ ଅଭିଯୋଗ ନ ଶୁଣିଲେ ଆଗକୁ ଆମରଣ ଅନଶନ ଭଳି ଚରମ ପଦକ୍ଷେପ ନେବା ପାଇଁ ଲିଖିତ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ଯେଉଁଥିରେ ଗ୍ରାମର ଧନୁଜ କରନ ସିଧାସଳଖ ଅଭିଯୋଗ ଆଣିଛନ୍ତି ଯେ ଏହି ବାଟ ଦେଇ ପ୍ରତ୍ୟେକ ଦିନ ସ୍କୁଲ, କଲେଜ, ମେଡିକାଲ, ପଞ୍ଚାୟତ, ବ୍ଲକକୁ ଶହ ଶହ ଲୋକ ଯିବା ଆସିବା କରୁଛନ୍ତି। ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଫଳରେ ବିଭିନ୍ନ ସମୟରେ ଲୋକମାନେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଏପରିକି ମେଡିକାଲ ଯିବା ପାଇଁ ଆମ୍ବୁଲାନ୍ସ ଆସିବାକୁ ବହୁ ସମୟ ଲାଗୁଛି। ରୋଗୀର ଅବସ୍ଥା ଶୋଚନୀୟ ହୋଇପଡ଼ୁଛି। ଏହା ପୂର୍ବରୁ ବିଭିନ୍ନ ଅଧିକାରୀମାନଙ୍କୁ ଏ ବିଷୟରେ ଅବଗତ କରାଯାଇଛି। ହେଲେ କୌଣସି ସୁଫଳ ନ ପାଇବାରୁ ବାଧ୍ୟ ହୋଇ ଆଗାମୀ 1 ତାରିଖ ଶୁକ୍ରବାର ଦିନ ଆମରଣ ଅନଶନ ବଲାଙ୍ଗୀର ଜିଲ୍ଲାପାଳ ଅଫିସ ପ୍ରାଙ୍ଗଣରେ ବସିବି ଭଳି ଲିଖିତ ଦାବି ଉପସ୍ଥାପନା କରିଛନ୍ତି ଓ ଆଜି ଅପରାହ୍ନ 2ଟା ସମୟରେ ନିଜ ମତବ୍ୟକ୍ତ ରଖିଛନ୍ତି।
ମୋର୍ ନାଁ ଧନୁର୍ଜୟ କରନ। ମୁଇଁ ରାୟପାଲିର, ଆମର ଗାଏବାହାଲ ଗ୍ରାମ ପଞ୍ଚାୟତ, ଦେଗାଁ ବ୍ଲକ। ଆମର ରାସ୍ତା ବହୁତ କଦର୍ଯ୍ୟ ହେଇଛେ ଆରୁ ବ୍ଲକ ପ୍ରଶାସନକେ ବାରମ୍ବାର ଜଣାନୁ, ଜିଲ୍ଲା ପ୍ରଶାସନକେ ବାରମ୍ବାର ଜଣାନୁ, କେହି ନି ଶୁଣିଲେ। ଆଜି ଆସନ୍ତା ନଭେମ୍ବର 1 ତାରିଖ ଦିନ ମୁଇଁ ଆମରଣ ଅନଶନରେ ବସମି। ସେଥିଲାଗି ଆଜି ମେମୋରାଣ୍ଡମ୍ ଦେବାର୍ ଲାଗି ଜିଲ୍ଲାପାଳ ଆଜ୍ଞାକେ ଟିକେ ଆସିଥିନୁ ଆଉ ମେମୋରାଣ୍ଡମ୍ ଦେଇଛେଁ। ଯିବାର ଆସିବାର ବହୁତ ଅସୁବିଧା ହଉଛେ। ଆମ୍ବୁଲାନ୍ସ ଯାଇ ନି ପାରବାର, ଛୁଆମାନେ ପାଠ ପଢ଼ି ଯାଇ ନି ପାରବାର, ବାଟେ ହିଟି ହାବଡ଼ି ପଡ଼ୁଛନ୍, ଡେଲି ଆକ୍ସିଡେଣ୍ଟ ହଉଛେ। ସେ ବାଟୁ ହଜାର ହଜାର ଲୋକ ଡେଲି ଆ ଯା ହଉଛନ୍। ରାସ୍ତା ହେଇଗଲେ ଲୋକ ବହୁତ ଉପକୃତ ହେବେ, ଲୋକ ସେ ବାଟୁ ଆରାମସେ ଆସା ଯା କରିପାରିବେ। ଏଇଟା ବଲାଙ୍ଗୀର ଜିଲ୍ଲାପାଳ ଅଫିସକେ ଆସିଥିନୁ ଆଜ୍ଞା, ଆର୍ ମେମୋରାଣ୍ଡମ୍ ଦେବାର୍ ଲାଗି, ଷ୍ଟ୍ରାଇକ୍ର ଲାଗି। ମୁଇଁ ଦାବି କର୍ମି, ଆମର ଗାଁ ରାସ୍ତା ବହୁତ ଜଲ୍ଦି କରୁନ୍, ଆର୍ ରାସ୍ତା ନି ହେବାର୍ ତକ୍ ମୁଇଁ ଆମର ଅନଶନରେ ବସ୍ମି ଜିଲ୍ଲାପାଳ ଅଫିସ ସାମ୍ନାରେ।